ସାକ୍ଷୀଗୋପାଳ ନାରିକେଳ ଗବେଷଣା କେନ୍ଦ୍ର ହରାଇବ କି ସତ୍ତା? ଉଦ୍ୟାନ ବିଭାଗର 64 ଏକରରୁ ଅଧିକ ଜମିକୁ ଘରୋଇ ସଂସ୍ଥାକୁ ଟେକି ଦେବେ କି ସରକାର? ଖୋଦ୍ ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶିକା ମଞ୍ଜୁଳା ତ୍ରିପାଠୀ ଏନେଇ କନକ ନ୍ୟୁଜ୍କୁ ତଥ୍ୟ ଦେଇଛନ୍ତି। 64 ଏକରରୁ ଅଧିକ ଜମିକୁ ଘରୋଇ ସଂସ୍ଥାକୁ ଲିଜ୍ ଦେବା ପାଇଁ ଟେଣ୍ଡର ହୋଇଛି। ଖୁବ୍ ଶୀଘ୍ର ଘରୋଇ ସଂସ୍ଥା ହାତକୁ ଜମି ଯାଇପାରେ। ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡା ମଧ୍ୟ ଏନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ, କୃଷି ବିଭାଗ ନିର୍ଦ୍ଦେଶକ, ପୁରୀ ଜିଲ୍ଲା ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। ଅଭିଯୋଗ ସତ ହୋଇଥିଲେ ଏହା ସାଂଘାତିକ। ଯେଉଁ ନଡ଼ିଆ ପାଇଁ ସତ୍ୟବାଦୀର ସ୍ୱତନ୍ତ୍ର ପରିଚୟ ରହିଛି, ତାହା କ'ଣ ସତ୍ତା ହରାଇବ? ଗବେଷଣା କେନ୍ଦ୍ରରେ ଥିବା 2500 ନଡ଼ିଆ ଗଛ କଟା ହେବାର ଆଶଙ୍କା ମଧ୍ୟ ରହିଛି। କୃଷି ପ୍ରଶିକ୍ଷଣ, ଗବେଷଣା ଏବଂ କୃଷି ଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ ବାଧାପ୍ରାପ୍ତ ହେବ।
ଯେଉଁଟା ସମଗ୍ର ସତ୍ୟବାଦୀ ଖାଲି ନୁହଁ, ପୁରୀ ଜିଲ୍ଲାର ମ୍ୟାକ୍ସିମମ୍ ଅଞ୍ଚଳରେ ନଡ଼ିଆ ସମସ୍ତଙ୍କର ଗୋଟେ ମେରୁଦଣ୍ଡ, ଜୀବନ ଜୀବିକାର ଗୋଟେ ମେରୁଦଣ୍ଡ ବୋଲି ଆମେ ଗ୍ରହଣ କରୁଛୁ। ଫାଇଲିନ୍ ଆପଣଙ୍କର 99 ମହାବାତ୍ୟା ପରେ କିଛି କମିଯାଇଥିଲା, ଯେଉଁ ଗଛ ଭାଙ୍ଗିଗଲା ପରେ ବହୁତ କମିଯାଇଥିଲା। ତାପରେ ମଧ୍ୟ ବର୍ତ୍ତମାନ ଲୋକ ଗଛ ପୁଣି ବଢ଼ିକି ଆପଣଙ୍କର ଗୋଟେ ମେରୁଦଣ୍ଡ ଇଏ। ତେଣୁ ବର୍ତ୍ତମାନ ଦେଖାଯାଉଛି, ଆମେ ଶୁଣିବାକୁ ମିଳୁଛି ଜଣେ ବାହାର କମ୍ପାନୀ ଇଏ ଫାର୍ମକୁ ଆଖି ପକାଇଛନ୍ତି ନେଇଯିବା ପାଇଁ। ଆପଣ ଦେଖନ୍ତୁ, ଯଦି ସେ ନେଇଯିବେ ତାହେଲେ ଏଇଟା ସମଗ୍ର ପୁରୀ ଜିଲ୍ଲା ପାଇଁ ବଡ଼ ଅସୁବିଧା ହେବ। ଇଏ ଦିନ ଥିଲା ଏ ଅଫିସଟି ଅବିଭକ୍ତ ପୁରୀ ଜିଲ୍ଲାର ଥିଲା, ପୁରୀ, ଖୋର୍ଦ୍ଧା, ନୟାଗଡ଼ର ସବୁଠିକି ଇଏ କଣ୍ଟ୍ରୋଲ କରୁଥିଲା। କିନ୍ତୁ ଆଜି ସେଇଟା ଜିଲ୍ଲା ଯେତେବେଳେ ହେଲା, ଜିଲ୍ଲା ହେଲା ବେଳେ ମଧ୍ୟ ଏ ଅଫିସଟିକୁ ବାଲି ଗୁଆଳିକି ନେଇଯିବା ପାଇଁ ପ୍ରଚେଷ୍ଟା ଚାଲିଥିଲା, ଯେଉଁଥିପାଇଁ ଆମର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ ତାଙ୍କ ନେତୃତ୍ୱରେ ହଜାର ହଜାର ଲୋକ ଆମେ ଏଠି ରାଜରାସ୍ତାରେ ବସିଥିଲୁ। ଆପଣମାନେ ସେ କଥା ନ୍ୟୁଜ୍ କଲା ପରେ ବନ୍ଦ ହେଇଥିଲା ଏବଂ ସ୍ଥାନାନ୍ତରିତ ହୋଇନଥିଲା, ଏ ଜମି ଏଇଠି ଅଫିସ ଚାଲିଥିଲା। ଆଜି ଯେଉଁ ଭଳିଆ ଇଏ କୁଚକ୍ରି ବ୍ୟବସ୍ଥା, ଇଏ ମୋହନ ସରକାର ଏ ଯେଉଁ ଆପଣଙ୍କର ଜମି ବିକିବା ବା ଲିଜ୍ ଦେବା ବ୍ୟବସ୍ଥା ଆଜି ସମସ୍ତଙ୍କୁ ଆମ କୁଠାରଘାତ କରୁଛି।
ମାନେ ଏଇଟା ଗୋଟେ କୁଠାରଘାତ ହେଲା ଭଳିଆ ଚାଷୀମାନଙ୍କ ଉପରେ ଏ ଗୋଟେ ଅଭିଯୋଗ ଆସିଛି। କାରଣ କୌଣସି ଆବଶ୍ୟକତା ପାଇଁ ଆଦର୍ଶ ବିଦ୍ୟାଳୟକୁ ଜାଗା ଦିଆହେଲା ଏବଂ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟକୁ ବହୁତ ଜାଗା ଥିଲା ଦିଆହେଲା, କିନ୍ତୁ ନାରିକେଳ ଗବେଷଣା କେନ୍ଦ୍ରଟି ଆଜି ବର୍ତ୍ତମାନ ପାଇଁ ହାତରୁ ଚାଲିଯିବାରେ ବସିଛି। ତେଣୁକରି ସାଧାରଣ ଚାଷୀ ତ ହନ୍ତସନ୍ତ ହେବେ। ଏଇ ନାରିକେଳ ବ୍ୟବସ୍ଥାରେ ଯେଉଁ ଆଜି ଆମେ ସତ୍ୟବାଦୀରେ ମାନେ ଗୋଟେ ଛୋଟ ପରିବାରଟେ ବଞ୍ଚିବା ପାଇଁ କାହା ଉପରେ ନିର୍ଭର କରୁନି, ଖଡ଼ିକା ହେଉ, ପାରୁ ହେଉ, ନଡ଼ିଆ କତା, ନଡ଼ିଆର ବିଭିନ୍ନ ଆଇଟମ୍ ଉପରେ କରି ବଞ୍ଚି ଯାଉଛନ୍ତି। ଯଦି ଇଏ ଖସିଯିବ, ମାନେ ସାଧାରଣ ଲୋକ ନୁହଁ କି ମାନେ ଖାଇବା କଷ୍ଟ ହେଇଯିବ। ଏଠି ନଡ଼ିଆ ଉପରେ ଏତେ ନିର୍ଭର କରନ୍ତି। ଆଜି ମାର୍କେଟ ଚାଲିଛି, ମାର୍କେଟ ଦ୍ୱାରା ବହୁତ ଗାଡ଼ି ଘୋଡ଼ା ଚାଲିଛି। ଆଡ଼େ ବହୁତ ଛୋଟ ବଡ଼ ଚାଷୀ ଆଣିକି ମାର୍କେଟରେ ବିକି ଦୁଇ ପଇସା କମାଉଛନ୍ତି।
ପିଲାଦିନୁ ଏଠି କାମ କରିକିରି ଚଳୁଥିଲୁ, ନେଇ ଟଙ୍କେ 75 ପଇସାରୁ କାମ କରିଛୁ ଏଠି। ଆଉ ଏଇନେ ତ ହେଇଗଲାଣି 150, ଏ 500 ଟଙ୍କା ମଜୁରୀ, 400 ଟଙ୍କା ମଜୁରୀ ହେଇଗଲାଣି। ଆଉ ଯଦି ଯାହା ହେଇଆରି ଏ ଫାର୍ମ, ତାହେଲେ ଆମେମାନେ ବଡ଼ ହଇରାଣ ହେବୁ। ଇଏ ହେଲା କଥା। ଆଉ ଆମେ 10-15 ବର୍ଷରୁ ଏଠି କାମ କରୁଥିଲୁ, 1.5 ଟଙ୍କା, ଟଙ୍କେ ବାରଣା ୟାରି ଭିତରେ କାମ କରୁଥିଲୁ।
ସତ୍ୟବାଦୀ ନିଜ ପରିଚୟ ହରାଇବ କି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଲାଣି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଭାଗ ଭାଗ କରି କେମିତି ଜମି ବଣ୍ଟା ଯାଇଛି। 124 ଏକର ଜମିରେ ପ୍ରତିଷ୍ଠା ହୋଇଥିଲା ନାରିକେଳ ଗବେଷଣା କେନ୍ଦ୍ର। ପୂର୍ବରୁ ଓୟୁଏଟିକୁ ଦିଆଯାଇଛି 42 ଏକର ଜମି। ସେଭଳି କୃଷି ବିଭାଗ ନେଇସାରିଛି 8 ଏକର ଜମି। 10 ଏକର ଜମି ଆଦର୍ଶ ବିଦ୍ୟାଳୟକୁ ମିଳିଛି। ବାକି 64 ଏକର ଜମିକୁ ଲିଜ୍ ଦେବା ପାଇଁ ଟେଣ୍ଡର ହୋଇଛି। କେବଳ ଅଫିସ ପାଇଁ କିଛି ଜାଗା ଛଡ଼ାଯିବ। ଆଉ ଏପରି ହେଲେ ଗବେଷଣା ଏବଂ ପ୍ରଶିକ୍ଷଣ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। ନଡ଼ିଆ ପାଇଁ ଯେଉଁ ସ୍ୱତନ୍ତ୍ର ପରିଚୟ ସତ୍ୟବାଦୀର ରହିଛି, ସତ୍ୟବାଦୀ ସେଇ ପରିଚୟ ହରାଇବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପିପିଲିରୁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅରୁଣ, ନଡ଼ିଆ ପାଇଁ ଯେଉଁ ସ୍ୱତନ୍ତ୍ର ପରିଚୟ ସତ୍ୟବାଦୀର ପୁରା ଓଡ଼ିଶାରେ ରହିଛି, ଏ ପରିଚୟ କ'ଣ ସତରେ ହଜିଯିବ? କାହିଁକି ଜମିକୁ ଘରୋଇ ସଂସ୍ଥାକୁ ଟେକି ଦେବାକୁ ସରକାରଙ୍କ ଏହି ଯୋଜନା? କ'ଣ ପ୍ରତିକ୍ରିୟା ରଖୁଛନ୍ତି ଲୋକ ଏବଂ ଉଦ୍ୟାନ ବିଭାଗ ଅଧିକାରୀ?
ଦେଖନ୍ତୁ ମୁକେଶ, ଯଦି କହିବା ସାକ୍ଷୀଗୋପାଳ ନଡ଼ିଆ କହିଲେ ସାରା ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ରହିଥାଏ ଏବଂ ନଡ଼ିଆର ଏନ୍ତୁଳିଶାଳ ମଧ୍ୟ ଆମେ କହିପାରିବା। ତେଣୁ ପୁରୀ ଜିଲ୍ଲା ମୁଖ୍ୟତଃ ସାକ୍ଷୀଗୋପାଳକୁ ଲକ୍ଷ୍ୟ କରି ସାକ୍ଷୀଗୋପାଳରେ ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ଏଠି ନାରିକେଳ ଗବେଷଣା କେନ୍ଦ୍ର ଏବଂ ଉଦ୍ୟାନ ବିଭାଗର ଏକ କାର୍ଯ୍ୟାଳୟ କରାଯାଇଥିଲା ଏବଂ ଯୋଉଠି ପାଖାପାଖି 124 ଏକର ଜାଗା ପରିଧି ଭିତରେ ଥିଲା। ଏଠି ଗବେଷଣା କରାଯାଏ, ଅନେକ କୃଷିଭିତ୍ତିକ କାର୍ଯ୍ୟକ୍ରମ କରାଯାଏ, ନଡ଼ିଆର ଉନ୍ନତିକରଣ, ମାନ କୋଉଭଳି ଭାବରେ ନୂଆ ନୂଆ ପଦ୍ଧତି ଶୈଳୀରେ କରାଯିବ ତାକୁ ମଧ୍ୟ ନେଇ କରାଯାଇଥାଏ। କିନ୍ତୁ ଦେଖିବାକୁ ମିଳିଛି ଧୀରେ ଧୀରେ ଇଏ ଯୋଉ କାର୍ଯ୍ୟାଳୟ ଭିତରେ ଥିବା ଅନେକ ଜାଗା ଧୀରେ ଧୀରେ ବିଭିନ୍ନ ସଂସ୍ଥା ନେଇସାରୁଛନ୍ତି। ଯୋଉ କୁହାଯାଉଥିଲା ପୂର୍ବରୁ ଆଦର୍ଶ ବିଦ୍ୟାଳୟ ମଧ୍ୟ ନେଇସାରିଛି, କୃଷି କାର୍ଯ୍ୟାଳୟ ମଧ୍ୟ କିଛି ନେଇସାରିଛି ଏବଂ ବିଭିନ୍ନ ପ୍ରକାର ସଂସ୍ଥା ନେଇସାରିଲା ପରେ ଏବେ ଯାହା ଆଲୋଚନା ହେଉଛି ସତ୍ୟବାଦୀ ସର୍କଲ ଭିତରେ ବିଭିନ୍ନ ମହଲରେ, ଗାଁ ଗହଳି ନଡ଼ିଆ ଚାଷୀମାନଙ୍କ ଭିତରେ ପାଖାପାଖି 64 ଏକରରୁ 70 ଏକର ଭିତର ଜାଗା ଲିଜ୍ ଆକାରରେ ପ୍ରଶାସନ ସରକାର ଦେବା ପାଇଁ ବସିଛନ୍ତି, ଯାହାକୁ ନେଇ କଡ଼ା ବିରୋଧ ମଧ୍ୟ କରାଯାଇଛି। ଏବଂ ନଡ଼ିଆ ନାରିକଳର ଯଦି ଏଠି ଗବେଷଣା କେନ୍ଦ୍ରରୁ ସ୍ଥାନାନ୍ତର କରାଯିବାର ଅଫିସର ଯାହା ପୂର୍ବରୁ ମଧ୍ୟ ଆଲୋଚନା କରାଯାଉଥିଲା, କିନ୍ତୁ ଜାଗା ଯୋଉ ଯଦି ଯାଏ ତାହେଲେ ଏଠି ନଡ଼ିଆ ଆର ଉନ୍ନତିକରଣ ଏବଂ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ପାଇଁ ବାଧାପ୍ରାପ୍ତ ହେବ। ସିଧାସଳଖ ଆମେ କହିପାରିବା, ମୋ ସହିତ ଚାଷୀମାନେ ମଧ୍ୟ ରହିଛନ୍ତି, ନଡ଼ିଆ ଯୋଉମାନେ ଚାଷୀ ଗୋଟେ ପଟେ ରହିଛନ୍ତି। ଆଜ୍ଞା, ପ୍ରକୃତରେ କଣ କହିବା, ଏଠି ଆ ଉପରେ ନିର୍ଭର କରୁଥିବା ଲୋକ ନଡ଼ିଆ ଚାଷୀଙ୍କର ଯଦି ଏଠୁ ଯାଏ ଜାଗା ତାହେଲେ କଣ ରହିବ ଚାଷୀ ହିସାବରେ ଆପଣଙ୍କର?
ଚାଷୀ ହିସାବରେ ସବୁଠୁ ନଷ୍ଟ ହେଇଯିବ, ଆଉ ଚାଷୀ ସମସ୍ତେ ନଷ୍ଟ ହେଇଯିବେ। ନଡ଼ିଆରେ ତ ଆଉ ପାଇପାରିବେନି ନା, ମଞ୍ଜି ଚାରା ଆସିବ କୋଉଠୁ, ତିଆରି ହବ କେମିତି? ଜାଗା ଥିଲେ ତ ତିଆରି ହବ ନା। ସେ ଜାଗା ଖଣ୍ଡାକ ତ ଖଣ୍ଡ ଖଣ୍ଡ ଆଡ଼େ ସାଡ଼େ ବିକ୍ରି ଚାଲିଛି ନା। ତେଣୁ କ'ଣ କରାହବ? ଗଭର୍ଣ୍ଣମେଣ୍ଟ ତ ଏମିତି ବିକିଦେଲେ ଆମେ ହଇରାଣ ହେଇଯିବୁ, ଚାଷୀମାନେ ମରିଯାଇପାରିବୁ, ତଳିତଳନ୍ତ ହେଇଯିବ। ଏମିତି ବାତ୍ୟା ପବନ ବି ବେଳେବେଳେ ଆସୁଛି ବର୍ଷକୁ ବର୍ଷ ଥରେ ଥରେ, ବହୁତ ଏ ଗଛପତ୍ର ନଷ୍ଟ ବି କରିଦେଉଛି। ଏ ଗଭର୍ଣ୍ଣମେଣ୍ଟ ରହିଲେ ଆମକୁ ଯୋଗାଣ କିଛି ଦଉଛି, ଆମେ ବି କିଛି ଉପକୃତ ହଉଛୁ ସେଥିରୁ।
କଣ କହିବା ଆଜ୍ଞା ଏ ଘଟଣାକୁ ନେଇକି?
ଏ କଥାକୁ ନେଇ ମୁଁ ବହୁତ ନିନ୍ଦିତ। ଆଉ ଏଇଟା ଖାଲି ସତ୍ୟବାଦୀ ପାଇଁ ନିନ୍ଦିତ ନୁହଁ, ସାରା ଓଡ଼ିଶା ପାଇଁ ମଧ୍ୟ ନିନ୍ଦିତ। ଏଠି ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର ଦାସ, ନୀଳକଣ୍ଠ ଦାସଙ୍କ ଭଳି ପଞ୍ଚସଖା ମାନେ ଏଠି ଜନ୍ମ କରିଛନ୍ତି। ମତେ ତ ଲାଗୁଛି ଏଠୁ ବୋଧେ ଆମର ଗୋପବନ୍ଧୁ ଦାସଙ୍କ ବାରଣ୍ଡା ତଳୁ ମାଟି ବିକ୍ରି ହେଉଛି। ଏଇଟା ଏଠି ଗୋପାଳଜୀ ଅଛନ୍ତି, ମା ଚଣ୍ଡୀ ମଧ୍ୟ ଅଛନ୍ତି। ଏଠି ଅନେକ ଲୋକ ନିଜର ନିର୍ଭରଶୀଳ କର୍ମ କରୁଛନ୍ତି। ଏଠି ଯେତେବେଳେ ଗୋଟେ ଘରୋଇ ସଂସ୍ଥା ଏଇ ମାଟିକୁ ନେଉଛି, ତ ଆମକୁ ବହୁତ, ଏଠୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ପ୍ରଭାବିତ ହେଉଛନ୍ତି।
କେତେ ପ୍ରଭାବିତ ହେବେ ଚାଷୀ ସବୁ? ଆଜ୍ଞା, ନିଶ୍ଚିତ ଭାବରେ କହିପାରିବା ଯୋଉ ଫନି ବାତ୍ୟାରେ ମଧ୍ୟ 1,20,000ରୁ ଅଧିକ ଚାଷୀ କ୍ଷୟକ୍ଷତି ହେଇଥିଲେ। ଏବେ ମଧ୍ୟ 10 ଲକ୍ଷରୁ ଅଧିକ ନଡ଼ିଆ ଗଛ ନଷ୍ଟ ହୋଇସାରିଛି ଏବଂ ନୂଆ ଉନ୍ନତ ମାନର ନଡ଼ିଆ ଏବଂ ବିଭିନ୍ନ ପ୍ରକାର ପାଇଁ ଚାଲିଛି। କିନ୍ତୁ ଏଭଳି ସଙ୍ଗୀନ ସ୍ଥିତିରେ ଯଦି ରାଜରାସ୍ତା କଡ଼ରେ ଥିବା ଏ ନାରିକଳ ଗବେଷଣା କେନ୍ଦ୍ରର ଜାଗା କିଛି ଘରୋଇ ସଂସ୍ଥାକୁ ଯାଏ, କେମିତି ଅନୁଭବ?
ଆଜ୍ଞା, ଠିକ ନୁହଁ ଏଇଟା କିନ୍ତୁ କରୁଛନ୍ତି, ବୁଝିଲେ? ଫନିଠୁ ନଡ଼ିଆ କିଛି ନାହିଁ ସତ୍ୟବାଦୀରେ। ଯଦି ଏ ଜାଗା ବିକ୍ରି ହେଇଯାଏ ନଡ଼ିଆ ଟୋଟାଲି କିଛି ମିଳିବନି। ଏଇଟା ନଡ଼ିଆ କେନ୍ଦ୍ର ଅଟେ, ବୁଝିଲେ? ଏଇଟା ସରକାର ଏମିତି ଚାହୁଁଛନ୍ତି, ଏମିତି କରୁଛନ୍ତି ସରକାର।
କଣ ବିରୋଧକୁ ନେଇକି କଣ କହିବେ? ନିଶ୍ଚିତ ଭାବରେ ମୁକେଶ, କାରଣ ଯୋଉ ଗବେଷଣା କେନ୍ଦ୍ର ନାରିକଳର ଯୋଉ ଗବେଷଣା କେନ୍ଦ୍ରଟି ରହିଛି, ସମସ୍ତ ନଡ଼ିଆ ଚାଷୀମାନଙ୍କର ସାହା ଭରସା। ହୁଏତ ସରକାର ଆଙ୍କୁ ନେଇକି ନୂଆ ପଦ୍ଧତିର ନୂଆ ପଦ୍ଧତିକରଣ କରିକି କିଛି ଉନ୍ନତ ମାନର କରିବେ ବୋଲି ଗୋଟେ ଆଶା ରଖିଥିବା ବେଳେ, କିନ୍ତୁ ଏ ସମୟ ଭିତରେ ଏ ଘଟଣା ଯେତେବେଳେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି ସତ୍ୟବାଦୀ ଅଞ୍ଚଳରେ, ସାରା ପୁରୀ ଜିଲ୍ଲା କଥା କହିବା, ନଡ଼ିଆ ଉପରେ ନିର୍ଭର କରୁଥିବା ନଡ଼ିଆ ଚାଷୀମାନଙ୍କର ଏକ ଚଡ଼କ ପଶିଲା ଭଳି ଲାଗୁଛି। କାରଣ ଆମର ସାକ୍ଷୀଗୋପାଳ କଥା ଯଦି କହିବା, ଯଦି ଯାହାର ଗୋଟେ ନଡ଼ିଆ ଗଛ ରହିଥାଏ ତାହେଲେ ସେ ତାଙ୍କର ନଡ଼ିଆ ଗଛ ଭାବନ୍ତିନି, ଗୋଟେ ପୁଅ ବୋଲି ମଧ୍ୟ ଭାବିଥାନ୍ତି। ତେଣୁ ଏଭଳି ଘଟଣା ଭିତରେ ଯଦି ନଡ଼ିଆର ଉନ୍ନତି ମାନର ଏବଂ ନଡ଼ିଆର ପଦ୍ଧତିକରଣ ପାଇଁ ଏଠି ନୂତନ ଜ୍ଞାନକୌଶଳରେ ଏଠି ନୂଆ ନୂଆ କଥା ଏଠି ସବୁ ପ୍ରକାର ଉଦ୍ଭାବନ କରାଯାଇଥାଏ, ନଡ଼ିଆର ଗବେଷଣା ମଧ୍ୟ କରାଯାଇଥାଏ। ଏଭଳି ସ୍ଥିତିରେ ଯଦି ଏଠୁ ଜାଗା ଯାଏ ତେବେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚକ ସୃଷ୍ଟି ହେବ। ନଡ଼ିଆର ଉନ୍ନତିକରଣ କଥା ହଉ, ଆଉ ଅଗ୍ରଗତି କଥା ହଉ, କୋଉଠି ନା କୋଉଠି ଗୋଟେ ବାଧକ ସାଜିବ ବୋଲି ଯାହା ଅନୁମାନ କରାଯାଉଛି।
ନିହାତି ଭାବରେ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଯୋଉ ଅଭିଯୋଗ ଚାଷୀମାନେ ମଧ୍ୟ କରୁଥିଲେ, ଆ ଉପରେ ସରକାର କଣ ବିଚାର କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସୂଚନା ପାଇଁ। ଏବଂ ଯେଉଁ ସ୍ୱତନ୍ତ୍ର ପରିଚୟ ସାକ୍ଷୀ ଗୋପାଳର ରହିଛି ନଡ଼ିଆ ପାଇଁ, ତାହା କ'ଣ ସତ୍ତା ହରାଇବ? ନଡ଼ିଆ ପାଇଁ ଥିବା ପରିଚୟ କ'ଣ ସତ୍ୟବାଦୀ ହରାଇବ କି? ତାକୁ ନେଇକି ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ସାକ୍ଷୀଗୋପାଳ ନାରିକେଳ ଗବେଷଣା କେନ୍ଦ୍ର ହରାଇବ କି ସତ୍ତା? ଉଦ୍ୟାନ ବିଭାଗର 64 ଏକରରୁ ଅଧିକ ଜମିକୁ ଘରୋଇ ସଂସ୍ଥାକୁ ସରକାର ଟେକି ଦେବେ କି? କାରଣ 124 ଏକର ଜମିରେ ପ୍ରତିଷ୍ଠା ହୋଇଥିଲା ନାରିକେଳ ଗବେଷଣା କେନ୍ଦ୍ର। ପୂର୍ବରୁ ଓୟୁଟିକୁ 42 ଏକର ଜମି ଦିଆସାରି ସରିଛି। କୃଷି ବିଭାଗ ମଧ୍ୟ 8 ଏକର ଜମି ନେଇସାରିଛି। 10 ଏକର ଜମି ଆଦର୍ଶ ବିଦ୍ୟାଳୟକୁ ମଧ୍ୟ ଦିଆଯାଇଛି।
ନାଇଁ, ପୁରା ତ ଅଛି ଆମର ଟୋଟାଲଟା। ବର୍ତ୍ତମାନ ପ୍ଲାନିଂ ହେଇଛି ଟୋଟାଲ ଫାର୍ମଟାକୁ ସେ ନେବା ପାଇଁ।
ଆଜ୍ଞା, କେତେ ଏକର ଅଛି ଟୋଟାଲ ଫାର୍ମଟା?
ଟୋଟାଲଟା 73.86 ଏକର।
ଓ, ଆଗରୁ ତ ନେଇ ସାରିଛନ୍ତି।
ଆଗରୁ 40 ଏକର ଯୋଉ ତ ନେଇଯାଇଥିଲେ, ମାନେ ଆମର କେବିକେ ନେଇଯାଇଥିଲା, ଓୟୁଏଟି। ଓୟୁଏଟି 40 ଏକର ନେଇଥିଲା, 10 ଏକର ଆଦର୍ଶ ବିଦ୍ୟାଳୟ ନେଇଥିଲା। ଆଉ 124 ଏକର। ଆଉ ଯୋଉ ରହିଲା 73.86 acre, ସେଇଟା ବର୍ତ୍ତମାନ ଟୋଟାଲ ଲିଜ ଦିଆ ବୋଲି ଗୋଟେ ପ୍ରୋଗ୍ରାମ କରାହେଇଛି ଗଭର୍ଣ୍ଣମେଣ୍ଟର।
କାହାକୁ ଆକ୍ଚୁଆଲି ଏଇଟା ଦେବେ ମ୍ୟାଡାମ?
ନା, ସେଇଟା ଟେଣ୍ଡର ଫ୍ଲୋଟ ହେଇଛି, ଯିଏ ପାର୍ଟି ପକେଇବେ ଆଉ କଣ।